ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆମ ରାଜ୍ୟସଭା ସାଂସଦ, ଉପସ୍ଥିତ ମାଝୀ ବାବୁ, ଉପସ୍ଥିତ ଯେଉଁ ବଡ଼ ଭାରି ଟିମ୍ ବଲାଙ୍ଗୀର ଜିଲ୍ଲାରୁ କଂଗ୍ରେସକୁ ତ୍ୟାଗ କରିକରି ବିଜୁ ଜନତା ଦଳରେ ମିଶିଛନ୍ତି ନବୀନ ପଟ୍ଟନାୟକରୁ ଇନ୍ସପିରେସନ୍ ନେଇକରି, ବିଧୁଭୂଷଣ ତ୍ରିପାଠୀଜୀ, ସେ ନୂଆ ନାଁ ନାଇଁ ବଲାଙ୍ଗୀରରେ, ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ ରାଜନୀତିକ କ୍ଷେତ୍ରରେ ସେ ଅନେକ କାମଟା କରି ଆସିଛନ୍ତି। ବଲାଙ୍ଗୀରରେ କଂଗ୍ରେସକୁ ବଚାଇବାର ତାଙ୍କ ମୁଖ୍ୟ ଭୂମିକା ରହିଆସିଛି। ସେ ମଧ୍ୟ ଜେନେରାଲ ସେକ୍ରେଟାରୀ ଅଛନ୍ତି ଓପିସିସିରେ, AICC member ଅଛନ୍ତି। ସେ ଜିଲ୍ଲା ସଭାପତି ଥିଲେ ୟୁଥ୍ କଂଗ୍ରେସର, ଅବଜର୍ଭର ଅଛନ୍ତି ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସିର ଥିଲେ, ଆଉ ସେ NSUIର ସ୍ପୋକ୍ସ ପର୍ସନ ଥିଲେ। ମୂଳରୁ କଂଗ୍ରେସରେ କାମ କରିକରି ଲୋକଙ୍କର ସେବା କରି ଆସିଛନ୍ତି। ଆଜି ଯେଉଁ କଂଗ୍ରେସର ସ୍ଥିତି ତାକୁ ଦେଖିକରି, ତା ଛଡ଼ା ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଯୋଜନା ତଥା ଅନ୍ୟ ଅନ୍ୟ ଯାହା ସୋଶାଲ ସିକ୍ୟୁରିଟି ନେଟ୍ ଦିଆହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଜନା ଦ୍ୱାରା, ତାଠୁ ପ୍ରେରଣା ନେଇକରି ସେ ଆମ ଦଳରେ ମିଶିଛନ୍ତି। ମୁଁ ତାଙ୍କୁ ଓ ତାଙ୍କ ସହଯୋଗୀମାନଙ୍କୁ ସାଙ୍ଗରେ ମୁଁ ତା ସ୍ୱାଗତ ଜଣାଉଛି ତାଙ୍କୁ। ତାଙ୍କର ମିଶିବା ପରେ, ତାଙ୍କ ସହଯୋଗୀ ସାଙ୍ଗରେ ମିଶିବା ପରେ ବଲାଙ୍ଗୀରରେ ବିଜୁ ଜନତା ଦଳ ଆହୁରି ଷ୍ଟ୍ରେନ୍ଥେନ୍ ହେବାକେ ଯାଉଛି। ଆଉ ତାର ଛଡ଼ା ଯେନ୍ କଂଗ୍ରେସର ଯାହା କିଛି ବି ଅର୍ଗାନାଇଜେସନ୍ ଥିଲା, ଅଧିକାଂଶ ଲୋକଟା ଆମେ ଦେଖୁଛୁ ପାରେ ପାରେ ଆସ୍ତେ ଆସ୍ତେ ଛାଡ଼ିକରି ବିଜେଡ଼ିରେ ସାମିଲ ହେଇଛନ୍ତି। ସେ ଜାଣିଛନ୍ତି ଗୋଟିଏ ହିଁ ଦଳ, ଗୋଟିଏ ହିଁ ବ୍ୟକ୍ତି ଓଡ଼ିଶାର ବିକାଶ ଉନ୍ନତିର ଧାରା ଧରିକରି ଏ ଅଞ୍ଚଳରେ ଲଢ଼େଇ କରି ଆସିଛନ୍ତି, ସେଇଟା ରହିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧୁ ବାବୁ ତାଙ୍କର ଡେକେଡ୍ସ ଲଙ୍ଗ କ୍ୟାରିୟରରେ ଅବଜର୍ଭର ହେଇକରି ରାୟବରେଲି ମିସେସ୍ ସୋନିଆ ଗାନ୍ଧୀର କନଷ୍ଟିଟ୍ୟୁନ୍ସିରେ ବି ଥିଲେ, ମୁଖ୍ୟ ରୋଲ୍ ପ୍ଲେ କରିଥିଲେ ବିଭିନ୍ନ ନିର୍ବାଚନରେ। ଗତ 30-40 ବର୍ଷ ହେଇଯାଇଥିବ କଂଗ୍ରେସରେ କାମ କରି ଆସିଛନ୍ତି। ତାଙ୍କ ସାଙ୍ଗରେ ମିଶିଛନ୍ତି ଆମ ବଗାର ବାବୁ, ଶ୍ରୀ ପ୍ରଫୁଲ୍ଲ କୁମାର ବଗାର। ସେ ବ୍ଲକ ପ୍ରେସିଡେଣ୍ଟ ଥିଲେ, ଏବେ ବି ଅଛନ୍, ଏବେ ରିଜାଇନ୍ କରିଛନ୍ତି। ବ୍ଲକ ମୁରିଭାଲ କଟାଭାଞ୍ଜିଲି ଆସେମ୍ବଲି କନଷ୍ଟିଟ୍ୟୁନ୍ସି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାରେ। ଆଉ ଆପଣ ଦେଖିବେ ସେ ଗୋଟେ ରେନାଉଣ୍ଡ ଫ୍ୟାମିଲି। ଯେବେ ସେ ନୂଆ ବ୍ଲକଟା ଗଠନ ହେଇଥିଲା, ସେ ବ୍ଲକର ସେଟଅପ୍ ସ୍ଥାପିତ କରିବା ଲାଗି ଜମିନ ଦାନ ତାଙ୍କ ପରିବାର ଦେଇଥିଲେ। ତାଙ୍କ ସାଙ୍ଗରେ ମିଶିଛନ୍ତି ଗୋପାଳ ଦାନୀଜୀ, ଆମର ବଲାଙ୍ଗୀରର ଟାଉନର ବିଶିଷ୍ଟ ସମାଜସେବୀ ଅଛନ୍ତି, ତୀର୍ଥରାଜ ବାବୁ, ସୁବ୍ରତ ବାବୁ, ଅନେକ ନାମଟା ଅଛି, ଅର୍ଜୁନ ମୋଗରୀ, ଗ୍ଲାଡଷ୍ଟୋନ୍ ତାଣ୍ଡି। ଅଲରେଡ଼ି ଆପଣଙ୍କୁ ଡକ୍ଟର ପାତ୍ର ଏଇ ସବୁ ନାଁଟା ପଢ଼ି ଦେଇଛନ୍ତି, ମୁଁ ଆଉ ଥରେ ନେଇ ପଢ଼େ। ମୁଁ ଖାଲି ଗୋଟେ ଜିନିଷଟା ଆପଣଙ୍କୁ କହିବାକୁ ଚାହେଁ କି ଯେ ଟିକେ ବି କଂଗ୍ରେସ ଥିଲା ଆମ ପଶ୍ଚିମ ଓଡ଼ିଶା ଅଞ୍ଚଳରେ, ବଲାଙ୍ଗୀର ଜିଲ୍ଲାରେ, ନବୀନ ପଟ୍ଟନାୟକରୁ ପ୍ରେରଣା ନେଇକରି, ବିଜୁ ଜନତା ଦଳର ଯୋଜନା ଆଉ କାମ ଦେଖିକରି 80% ଆସ୍ତେ ଆସ୍ତେ ଓଡ଼ିଶାର ବିକାଶ ଲାଗି, ଓଡ଼ିଶାର ଭଲ ଲାଗି ଆଉ ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମୁଁ ଆଉ ଥରେ ତାଙ୍କୁ ସ୍ୱାଗତ ଜଣାଇକି ମୋ ବକ୍ତବ୍ୟ ଶେଷ।